ରକ୍ତର ସମ୍ପର୍କଠାରୁ ମାନବିକତା ଖୁବ୍ ବଡ଼। ଆମେ ଯାହାଙ୍କ କଥା କହୁଛେ, ପ୍ରକୃତରେ ତାଙ୍କର କେହି ନଥିଲେ। ଅଜଣା ଅଚିହ୍ନା ଏହି ମଣିଷଟିଏ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା ପରେ ହସ୍ପିଟାଲରେ ପଡ଼ି ରହିଲା ଶବ। 3 ଦିନ ଯାଏଁ ଶବର ଦାବିଦାର ହୋଇ କେହି ଜଣେ ବି ପହଞ୍ଚିଲେ ନାହିଁ। ପୋଲିସ ସହାୟତାରେ ହସ୍ପିଟାଲରୁ ଶବଟିକୁ ଆମ୍ବୁଲାନ୍ସରେ ଧରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚିତ୍ରୋତ୍ପଳା ନଦୀ କୂଳରେ ଦାହ ସଂସ୍କାର କରିବାକୁ ଆଗେଇ ଆସିଥିଲେ କିଛି ଯୁବକ। ନିଶ୍ଚନ୍ତ କୋଇଲ ସଚେତନ ନାଗରିକ ମଞ୍ଚ ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ଆଜି ଥିଲା ସେହି ଅଜଣା ମଣିଷଟିର ଏକାଦଶାହ, ଯାହାଙ୍କୁ ଅମୃତ ପୁତ୍ର ଭାବେ ଅଭିହିତ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ ପାଳଧୁଆ ପଡ଼ିଆରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭା ଥିଲା ବେଶ୍ ନିଆରା। ନାଗରିକ ମଞ୍ଚର ସମ୍ପାଦକ ବାପୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଭାପତି ମନୋଜ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ସୁଭାଶିଷ ବସନ୍ତରାୟ, ସଭ୍ୟ ଷ୍ଟାଲିନ ରାଉତ, ବଳରାମ ସାହୁ, ବଳରାମ ପତି, ସୁଧାଂଶୁ ଭୂୟାଁ, ସତ୍ୟଜିତ ମହାପାତ୍ର, ରଞ୍ଜନ ଦାସ, କ୍ଷୀରୋଦ ଦାସ, ପ୍ରଦୀପ୍ତ ମଲ୍ଲିକ, ପ୍ରହ୍ଲାଦ ଦାସ, କ୍ଷୀରୋଦ କୁମାର ପଣ୍ଡା, ଅଶୋକ କୁମାର ଓଝା, ରବୀନ୍ଦ୍ରନାଥ ସେଠୀ, ସବିତା ସାମଲ, ଜ୍ୟୋତିରଞ୍ଜନ ସ୍ୱାଇଁ, ମଧୁସ୍ମିତା ବେହେରା, ଅଖିଳେଶ ମହାନ୍ତି, ମନୋଜ ଆଚାର୍ଯ୍ୟ, ଦୀପକ ଦାସ, ନାରାୟଣ ଓଝା, ସୁରେନ୍ଦ୍ର ରାଉତ, ତୁଷାର ନାୟକ, ଦିବାକର ରାଉତ, ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦେଇ ଜୀବନ ଓ ମୃତ୍ୟୁ ଭିତରେ ସମ୍ପର୍କର ପରିଭାଷା କେତେ ଆପଣାର ହୋଇପାରେ, ସେ ନେଇ ଆଲୋଚନା କରିଥିଲେ। ଜଣେ ଅଜଣା ଅପରିଚିତ ଲୋକଟିକୁ ମୃତ୍ୟୁ ପରେ ଯେଭଳି ତାଙ୍କୁ ଅମୃତ ପୁତ୍ର ଭାବେ ସ୍ୱୀକାର କରିବାକୁ ପୋଲିସ ଓ ସ୍ୱେଚ୍ଛାସେବୀ ସଦସ୍ୟମାନେ ଆଗେଇ ଆସିଲେ, ତାହା ବାସ୍ତବରେ ମାନବିକତାର ଜ୍ୱଳନ୍ତ ନିଦର୍ଶନ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।